40 ବର୍ଷ ଗୋଶାଳା, 40 ବର୍ଷ ହେଲାଣି। ସେତେବେଳେ କମ୍ ଗାଈ ଥିଲେ, ସେତେବେଳେ 30ଟା ଗାଈ ଥିଲେ। ତା ଦିନକୁ ଦିନ ଗାଈ ସଂଖ୍ୟା ବଢ଼ିଲା। ମୁଁ ଟିକେ ଗାଈ ପ୍ରେମୀ ଲୋକ। ଯିଏ ମୋତେ ଗୋଟେ ଫୋନ୍ କରିଦେବ ଭଲ ଗାଈ ବୋଲିକା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଗାଈ ନେଇ ଆସିବି। ଯିଏ ଫୋନ୍ କରିଦେବ ଭଲ ଗାଈ ଆସି ବିକୁଆ ହେଉଛି ଏଠି, ପ୍ରାୟ ଜଗତସିଂହପୁରରୁ, ଆପଣ କାକଟପୁର, ଏପଟ ଭଲ ଭଲ ଗାଈ ସବୁ ମୁଁ ସେପଟୁ ସବୁ ଆଣେ। ଦାମିକିଆ ଗାଈ ସବୁ, ଗୋଟେ ଗୋଟେ ଗାଈ 70,000, 80,000, 60,000, 50,000 ଆଣିକିରି ପୂଜା କରେ, ଭଲ ପାଏ ବହୁତ। ମୁଁ ଗାଈ ପ୍ରେମୀ। ଦରକାର ନିଜକୁ ନିଜେ ବିକି ପଛେ ମୁଁ ଗୋ ସେବା କରିବି। ବହୁତ ଗାଈକି ଭଲ ପାଏ। 200 ଗାଈ ଅଛନ୍ତି, 15 ଜଣ ଲୋକ କାମ କରନ୍ତି। ସବୁ ଜଗନ୍ନାଥ ଚଳୁଛି, ସତ ଲାଗୁଛି, କେବେ ହେଇନି। ଯେଉଁଦିନ ଅସୁବିଧା ହେବ, ଏତେ ଗାଈ କମେଇ ଦେଉ, କିନ୍ତୁ ଆଗ ଅପେକ୍ଷା ପ୍ରଭୁଙ୍କ ସବୁ ଶିଷ୍ୟ, ମୋର ବହୁତ ଶିଷ୍ୟ ହେଲେଣି ଏବେ, ବହୁତ ଲୋକ ସଂଖ୍ୟା ବଢ଼ିଗଲେଣି, ମୋ ଶିଷ୍ୟ ବଢ଼ିଗଲେଣି। ପ୍ରତ୍ୟେକ ଶିଷ୍ୟ ମାନେ ଯାହା ଯାହା ଶକ୍ତି ପ୍ରଭୁଙ୍କୁ ଦାନ ପୁଣ୍ୟ ଏଠି କରୁଛନ୍ତି, ଗୋ ସେବା ଚାଲିଛି। ମୁଁ ସତ କଥା କହୁଛି ଏଇଟା।